ଚଲ, ମୁଁ ବି ହେଲ୍ପ କରିମି ନା।
ଆସିନି ସେ।
କହୁନ ହାପି ଦିୱାଲି।
ହାପି ଦିୱାଲି କଣ ଆସିନି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ପବିତ୍ର ଦୀପାବଳିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆପଣ ଭାବୁଥିବେ ମଉସା କି? ତ ପ୍ରକୃତରେ ମାନେ ବହୁତ ବଡ଼ ଦୁଃଖର କଥା ଯେ ସକାଳୁ ସକାଳୁ ଆଜି ମାନେ ଆସି ମଉସା ପହଞ୍ଚିଛନ୍ତି ଘରେ, ଯାହାକି ବହୁତ ବଡ଼ ଅସୁବିଧା ଗୋଟେ ତାଙ୍କର। ତାଙ୍କ ପୁଅ ମାନେ ତାଙ୍କର ଆଶା ବାଡ଼ି ଆଉ କେହି ବି ନାହାନ୍ତି, ମାନେ ଗୋଟେ ବୋଲି ପୁଅ। ତ ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହେଇଯାଇଛି। ତ ତାଙ୍କର ଇମିଡିଏଟଲି ଅପରେସନ ଦରକାର। ଆଉ ତାଙ୍କ ମା ତାଙ୍କୁ କିଡନୀ ଦେବା ପାଇଁ ମାନେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସେଥିପାଇଁ କିଛି ଟଙ୍କାର ଆବଶ୍ୟକ। ଯେହେତୁ ସେ ବି ବହୁତ ଗରିବ ଲୋକ, ମାନେ ଏମିତିକି ଖଟିଲେ ବି ଖାଆନ୍ତି, ଆଉ ସେ ପୁଅର ରୋଜଗାରରେ ହିଁ ତାଙ୍କ ଘର ଚଳେ। ଆଉ ବର୍ତ୍ତମାନ ମାନେ କିଛି ବି ଆଉ ସାହାରା ନାହିଁ। ସେମିତି ବି ଜମିବାଡି କିଛି ନାହିଁ ଯେ ତାଙ୍କୁ ବିକିକି ସେ ପୁଅକୁ ଭଲ କରିପାରିବେ। କିଛି ବି ସେମିତି ସୁବିଧା ନାହିଁ। ଆଜି ଆସି ପହଞ୍ଚିଥିଲେ ମୋ ପାଖରେ। ଆଜି ହଉଛି ମାନେ ଦୀପାବଳି, ଆଜି ଏତେ ବଡର ଦିନ, କିନ୍ତୁ ସକାଳୁ ସକାଳୁ ଗୋଟେ ବହୁତ ବଡ ଦୁଃଖ କଥା। ତ ତାଙ୍କର ସବୁ ରିପୋର୍ଟ ବି ମତେ ଆଣିକି ଦେଖେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ମୁଁ ବି ଫଟୋ ବି ଦେଇଦେବି, ଆପଣମାନେ ଦେଖିବେ। ଆଉ ସବୁ ରିପୋର୍ଟ ରହିଛି ତାଙ୍କ ପୁଅ, ତ ଦେଖିପାରୁଥିବେ। ତ ଆଜି ହଉଛି ଦୀପାବଳିରେ ଆମେମାନେ କେତେ ବାଣ ରୋଷଣୀ ଜାଳିଦବା କେତେ ଟଙ୍କାର। ଯଦି ଆପଣମାନଙ୍କର ସାହାଯ୍ୟ ସେଇଥିରୁ ଟଙ୍କାଟେ ଆସେ, ତ ହୁଏତ ତାଙ୍କ ପୁଅ ଭଲ ହେଇପାରିବ। ତ ମୋ ପାଖରେ ମାନେ ଆପଣମାନଙ୍କ ପାଖରେ ମୋର ଏତିକି ରିକ୍ୱେଷ୍ଟ, ତ ଆପଣ ଯଦି ପାରୁଛନ୍ତି କିଛି ଟଙ୍କା ତାଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣଙ୍କର ସାହାଯ୍ୟ ହୁଏ, ହୁଏତ ତାଙ୍କ ପୁଅ ଭଲ ହେଇପାରିବ। କାହିଁକିନା ଆଜିର ଦୀପାବଳିରେ ଆମେ କେତେ ବାଣ ଫୁଟେଇଦବା, କେତେ ରୋଷଣୀ ଫୁଟେଇଦବା। ତ ସେଇଥିରୁ ଯଦି ଆମେ ଟଙ୍କାଟେ ତାଙ୍କୁ ସାହାଯ୍ୟ କରିପାରିବା, ତ ହୁଏତ ଆଉ କାହା ଜୀବନର ମାନେ ଦୀପ ଜଳିପାରିବ। ତ ଫ୍ରେଣ୍ଡସ୍, ସେଥିରେ ଆମେ ଫୋନ ପେ ନମ୍ବର ଆପଣଙ୍କର ଦେଇଦେବୁ, ଆକାଉଣ୍ଟ ସବୁ ଡିଟେଲ୍ସ ଦେଇଦେବୁ। ତ ମୁଁ ବି ଯାହା ମୋ ଦ୍ୱାରା ହେଇପାରିଲା ମୁଁ ତାଙ୍କୁ ସାହାଯ୍ୟ କଲି। ତ ଆପଣମାନେ ବି ହାତ ବଢାନ୍ତୁ ଆଉ ମୋ ସାଙ୍ଗେ ତାଙ୍କ ପୁଅ ଫେରେଇ ଦିଅନ୍ତୁ। ତ ଏଇଆ ହିଁ ମୋ ରିକ୍ୱେଷ୍ଟ। ଆଉ କଣ କହିବେ ମଉସା, କୁହନ୍ତୁ।
ନମସ୍କାର। ମୁଁ ଆପଣ ଜାଣନ୍ତୁ, ମୁଁ ମୋର ସମ୍ପତ୍ତି ବାଡ଼ି କିଛି ନାହିଁ, ମୋର ଗୋଟିଏ ଛୁଆ। କେମିତି ଆପଣ ଭଲ କରିବେ ମୋର ମାନେ କରିବି, କ'ଣ କରିବି ମୁଁ ଆଉ ମୁଁ ତ କଥା କହିପାରୁନି। ମାନେ ଆପଣ ଯାହା କରିବେ। ଆଉ ଆପଣ ଯେମିତି ଛୁଆଟି ମୋର ଭଲ ହବ। ମୋର ଜମି ବାଡ଼ି କିଛି ନାହିଁ କି ସମ୍ପତ୍ତି ବାଡ଼ି କିଛି ନାହିଁ, ଗୋଟିଏ ଛୁଆ। ଆଉ
ଘର କୋଉଠି?
ଆମ ଘର ଚକରାବାଡ଼ି, ମୋ ନାଁ ପ୍ରଧାନ ବେହେରା।
ଭଦ୍ରକ ଜିଲ୍ଲା, ଭଦ୍ରକ ଜିଲ୍ଲା।
ତ ଆପଣମାନେ ସାହାଯ୍ୟର ହାତ ବଢାନ୍ତୁ ମଉସାଙ୍କୁ। ଆଉ
ଆପଣମାନେ ମୋତେ ସାହାଯ୍ୟ କରନ୍ତୁ।
ତାଙ୍କ ମାଇଁ।
ତାଙ୍କ ପୁଅର ମାଇଁ। ମୁଁ ଚାହୁଁଛି ଆପଣମାନେ କିଛି ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ଛୁଆଟି ହୁଏତ ଭଲ ହେଇପାରିବ। ତାଙ୍କ ମା କିଡ଼ନୀ ଦେବା ପାଇଁ ଚାହୁଁଛନ୍ତି। ଆଉ ସମସ୍ତଙ୍କୁ ଆମେ ହାତ ବଢ଼ଉଛୁ, ହାତ ପତଉଛୁ। ଆପଣ କିଛି କିଛି ଆପଣଙ୍କ ପୁଅ ଝିଅ ଭାଗରୁ, ଆପଣଙ୍କ ଭାଇ ଭଉଣୀଙ୍କ ଭାଗରୁ କିଛି କିଛି ମୋ ଭଣଜା ପାଇଁ ପଠାନ୍ତୁ। ମୋ ଭଣଜାଟି ଭଲ ହେଇଯାଉ, ତା ସଂସାରଟି ଉଜ୍ଜଳ ହେଉ। ତାର ଆଉ କେହି ନାହାନ୍ତି, ବାପା ମା ବୁଢ଼ା ବୁଢ଼ୀ ହେଲେଣି, ତାର ସ୍ତ୍ରୀ, ଛୋଟ ପୁଅଟେ 1.5 ବର୍ଷର। ସିଏ ଚାହୁଁଛି ବଞ୍ଚିବାକୁ, ହେଲେ ଭଗବାନଙ୍କର ଏମିତି ଲୀଳା ତାକୁ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣ ତାକୁ ସାହାଯ୍ୟର ହାତ ବଢ଼ାନ୍ତୁ। ଡକ୍ଟର କହିଛନ୍ତି 20 ଲକ୍ଷ ଟଙ୍କା ଲାଗିବ। ତାଙ୍କର ଜମି ବାଡ଼ି କିଛି ନାହିଁ। ତେଣୁ ଆମେ ସମସ୍ତେ ହେଇକି ଯଦି ଚାହିଁବା, ପିଲାଟି ଭଲ ହେଇପାରିବ, ତା ସଂସାର ବଞ୍ଚିପାରିବ। ଆପଣମାନେ ଦୟା କରନ୍ତୁ, ଏତିକି ମୋର ଅନୁରୋଧ।
ଆଉ ଯୋଉଟା ଆମ ଘରକୁ ତ ପ୍ରତ୍ୟେକ ଦିନ କେହି ନା କେହି ଲୋକ ଆସନ୍ତି ହେଲ୍ପ ପାଇଁ, ତ ଆପଣମାନେ ଜାଣିଥିବେ। କିନ୍ତୁ ଯୋଉଟା ମୋ ସମ୍ବଳରେ ହେଇପାରେ ମୁଁ ତାଙ୍କୁ ସାହାଯ୍ୟ କରିଦିଏ। ଆଉ ସବୁଦିନ ତ ସମସ୍ତଙ୍କର ଭିଡିଓ କରେ ନାହିଁ, ସେମିତି କିଛି ଯୋଉଟା ଜରୁରୀ ପଡେ ମୁଁ କରେ।
ନହେଲେ ଯେଉଁମାନେ ଆସନ୍ତି ସାହାଯ୍ୟ ପାଇଁ, ସାହାଯ୍ୟ କରେ, କିନ୍ତୁ ଭିଡ଼ିଓ ବି ସବୁବେଳେ କରେ ନାହିଁ। କିନ୍ତୁ ଏଇଟା ସେମିତି କିଛି ଦରକାର ଥିଲା ବୋଲି ଆପଣମାନଙ୍କ ପାଖରେ ପହଞ୍ଚେଇଲି। ଆପଣଙ୍କ ହିସାବରେ ଆପଣ ଯାହା ପାରିବେ ସାହାଯ୍ୟ କରିବେ। ଖୁସି ମା, ଆରେ ରସୁଣ ବାଣ ନିଅ। ଆଁ? ଏ ନା, ମିଛର, ସତର ମିଛର।
ବାବା ଦେଖେ, ବାବା, ମୋ ବେଣୀଟା କେମିତି ହେଇଛି?
ଏ ବଢିଆ ହେଇଛି। ରସୁଣ ବାଣ ନବ ନା?
ସେଇଠି ଦେଖେ, ସେଇଠି ଦେଖେ।
ନିଅ, ହାତ ଦେଖ, ହାତ ଦେଖ। ମିଛ।
ଦେଖେ ଦେ ବାବା।
ହଉ, ନିଅ ନିଅ, ଏଇ ଏଇ। ଏସ୍, ପୁରା ଖୁସି। ପକେଇଲେ ଗୋଟେ, ଫୁଟେଇଲେ ଏଇଠି ଗୋଟେ ଫୁଟେଇଲେ, କେମିତି ଫୁଟଉଛ? ଖୁସିମା ରସୁଣ ବାଣ ପାଇଁ କାଲି ପାଖରୁ ପାଗଳ କରିଦେଲେଣି। ବାବା ରସୁଣ ବାଣ ଆଣିବ। ଦୀପାବଳି ମିଠା ମା, ମୁହଁ ମିଠା କରିଦେଲ ନା? ଗୋଳି ପଇଲା ଗୋଟେ। ହଁ, ପକେଇଲା ଆଉ ଗୋଟେ ଦିଅନ୍ତୁ ଦେଖିଆ। ମାକୁ ଡରି ଦିଅନ୍ତୁ ଗୋଟେ ମାକୁ। କଣ ଫୁଟିବ? ଏସ୍।
କାଇଲା।
ହଁ। ହଁ। ଏଇ ମାକୁ, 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 ଠାକୁ ମାକୁ ଗୋଟେ ଡରେଇ ଦିଅନ୍ତୁ, ଠାକୁ ମାକୁ। ଗାଈକି ଡରେଇବ ନା? ନା, ଗାଈକି ଡରାନ୍ତିନି, ଗାଈକି ଡରାନ୍ତୁନି, ଗାଈ ହେଲେ ଠାକୁର। ଚାଲ। ହୁଁ, ନେ। ଆଉ ହେଇଲୋ, ନା ନା, ପାଖକୁ ମାରନା।
ଦେଖିଲା, ଦେଖିଲା, ଦେଖିଲା। ଓହୋ, ଏଇଟା ଏମିତି ଟିକେ ବାଦ ଅଛି।
ହଁ, ତା ଉପରୁ ତଳକୁ, ତଳକୁ। ହଁ, ରାମଦେବ। ନା ନା, ତଳେ ତଳେ ପକା, ତଳେ ଜୋର।
ମାମା ଆନା, ମାମା ଆନା, ମାମା ଟିକେ ଅଧି ଆସେ ମୋ।
ମାମା ଡରେଇ ଦବ। ଡରେଇ ଦିନି ଗୋଟେ ମାମାକୁ, ଫୁଟେଇକି ଡରେଇ ଦିନି ମାମା ଗୁଡ କତର।
ନା ନା।
ହଁ।
ମାମା। ମୋ ଗୁଡ ପଇଲା ତମ ଗୁଡ।
ଗୋଟେ ଦିନ ମା କୁ ଟିକେ ଡରେଇ ଦିନି, ମା କୁ ଟିକେ ଡରେଇ ଦିନି। ମା ପାଖକୁ, ମା ପାଖକୁ ପକା, ମା ପାଖକୁ।
ଏ ହାତରେ ପକା, ଏ ହାତରେ ଧର, ଏ ହାତରେ ପକା। ମରି ଉପରେ ନା ବୁଢୀ ନାଇଁ ଦେଇଛନ୍ତି ତା ଭିତରେ।
ଓ ଲୋ ଲୋ, ମୁଁ ଯେମିତି ପକେଇନି ବୋଉ ତତେ, ସିଏ ମତେ ମାରୁଛୁ। ବୋଉ, ମୁଁ ଯାଉଛି। ତ ଏପଟେ ବର୍ତ୍ତମାନ ରୂପା ସକାଳୁ ସକାଳୁ କଲେଣି ପିଠା ପ୍ରସ୍ତୁତି, ମାନେ ଭେରସୁଙ୍ଗା ପତ୍ର ପକେଇକି ବର୍ତ୍ତମାନ ପିଠା। କଣ ଆଜି ମାନେ ଦୀପାବଳି ସ୍ପେଶାଲ? ଆଁ?
ସୁଜି, ଦହି, ଭେରସୁଙ୍ଗା ପତ୍ର।
ସୁଜି, ଦହି, ଭେରସୁଙ୍ଗା ପତ୍ର ପଡ଼ିକି ପିଠା ହେଇଛି। ହଁ, ତ ଓକେ, ବର୍ତ୍ତମାନ ଫ୍ରେଶ ହେଇଯିବ, ତାପରେ ପିଠା ଖାଇବା। ଆଉ ତ ଦେଖନ୍ତୁ, ବର୍ତ୍ତମାନ କୁସୁମା ବସିଗଲେ ପିଠା ଖାଇବା ପାଇଁ। ବର୍ତ୍ତମାନ ଏଇଟା ମୋବାଇଲଟା ବନ୍ଦ କରିକି ପିଠାଟା ବି ଖାଇ ହବ, ଯେହେତୁ ମୋବାଇଲଟା ମୁଁ ନେଇକି ବର୍ତ୍ତମାନ ପଳଉଛି ଛାତ ଉପରକୁ। ଆଉ ତୁମେ ଏଠି କଣ କଣ, କୁଆଡ଼େ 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 କୁଆଡ଼େ? ଯାଅ ଯାଅ ଯାଅ। ହଁ, ଯାଅ ଯାଅ।
ଛାତ ଉପରକୁ ଜମା ନବନି।
ହୁଁ, ବୋଉ ନେଇକି ଯାନ୍ ତାକୁ। ହଁ।
ପଳେଇଆ।
ହଁ।
ଯିବା, ଏ ତାଙ୍କ ହଟି, ଧନ ହଟି ଯିବା। ଧରିନେ ତ ଧରିନେ, ତମେ ବେଲକ୍ଷ ହେଇଯିବ ଜାଣିଛ ନା? ଏଇଠି ବାନ୍ଧି ପକେଇବି।
ହଁ ନା, ହଁ।
ଆଉ ତଳକୁ ଲିଚୁ ପଡୁଛି ନା, ଲକ୍ଷ୍ୟ ରହିବ ନା।
ବାସ୍, ଖୁସି ବର୍ତ୍ତମାନ ବୋଉ ନେଇକି ପଳେଇଲେ। ତ ଚାଲନ୍ତୁ, ବର୍ତ୍ତମାନ ଛାତ ଉପରକୁ ଯିବା। ତ ଦେଖିବା ବର୍ତ୍ତମାନ କଣ ଚାଲିଛି କାମ ଆଜି ଦୀପାବଳି ପାଇଁ। ତ ଦୀପାବଳି ଉପଲକ୍ଷେ ବର୍ତ୍ତମାନ ଚାଲିଛି, ମାନେ ସବୁ ଲିଚୁ ଲାଗୁଛି ବର୍ତ୍ତମାନ, ଦେଖିପାରୁଥିବେ। ତ ରାତିକି ସବୁ ଜଳିବ। ତ ବର୍ତ୍ତମାନ ଦେଖନ୍ତୁ ସବୁ ଲିଚୁ।
ଆରେ ରାମଦେବ, ରାମଦେବ, ରାମଦେବ। ତ ରାମଦେବ ବର୍ତ୍ତମାନ ହେଲ୍ପ କରୁଛନ୍ତି ଲିଚୁ ଲଗେଇବାରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଛାତ ଉପରେ ଲିଚୁ ପଡୁଛି ଆଉ ରାମଦେବ ବର୍ତ୍ତମାନ ଆସିଛନ୍ତି ହେଲ୍ପ କରିବା ପାଇଁ। ଆମ ଟିକିଲି ଭାଇ ଲିଚୁ ପକାଉଛନ୍ତି। ଆଉ ବର୍ତ୍ତମାନ ଦେଖିପାରୁଥିବ, ବହୁତ ସାରା ଲିଚୁ ବର୍ତ୍ତମାନ ଖୋଲା ହେଇସାରିଛି। ଆଉ ପୂର୍ବ ବର୍ଷ ଯୋଉ ଲିଚୁ ଗୁଡ଼ା ପଡ଼ିଥିଲା, ପୁରା ଖରାପ ହେଇଯାଇଛି, ସବୁ ରଷ୍ଟ ହେଇଯାଇଥିଲା। ଆଉ ତ ତା ଦେହରୁ ଯୋଉଗୁଡ଼ା ଜଳୁଛି, ତ ସେଗୁଡ଼ା ପଡ଼ିବ, ଆଉ ବାକି ନୂଆ ଲିଚୁ କିଛି ଆସିଛି, ପଡ଼ିବ ବର୍ତ୍ତମାନ। ଆଉ ତ ଆପଣମାନେ ଦେଖିବେ ପୁରା ଜଳିବା ପରେ। ତ ବର୍ତ୍ତମାନ ରୁନା ଦିଦି ଆସି ପହଞ୍ଚି ସାରିଛନ୍ତି, କ'ଣ କହିବେ? ରୁନା, କେମିତି କ'ଣ ପଡ଼ିବ? ମିକ୍ସ କଲରଟା ମାନେ ଗୋଟେ ଗୋଟେ ପଡ଼ିବ ନା କ'ଣ କେମିତି ପଡ଼ିବ? ହଁ, କହିମିନି, ଭଲ ଲାଗିବନି ଆଉ।
ଗୋଟେ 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 ଏମିତି।
ତୁ କହୁଛୁ ଧର ମାନେ ପାଞ୍ଚଟା ଗ୍ରୀନ୍, ପାଞ୍ଚଟା ବ୍ଲୁ, ପାଞ୍ଚଟା ରେଡ୍, ଏମିତି ପକେଇବା ନା କଣ?
ଏଇ ଏଇ ଖୁସିମା, ଏଇ ଛିଡ଼ିଯିବ, ନଷ୍ଟ କରିଦବ।
ଏଇଥିପାଇଁ।
ଚାଲ, ତମେ ତଳକୁ ଚାଲ, ଚାଲ।
ତୁ ପଳେଇ ପଳେଇ ଯା ଯା।
ନା ନା, ମାଉନା ହେଲ୍ପ କରୁଛି, ଥାଉ ଥାଉ, ଏ ଛାଡ଼, ଚାଲ, ମୁଁ ବି ହେଲ୍ପ କରିମି। ନା ନା, ତମେ ଚାଲ, ଛାତ ଉପରେ ଚାଲ, ତଳକୁ ପଳେଇ ଚାଲ। ଦେଖନ୍ତୁ, ଖୁସିମା ଯାଉନାହାନ୍ତି। ଆସ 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 ଆସ, ଚାଲ ଆସ। ଦେଖନ୍ତୁ, ଖୁସିମା ଯାଉନାହାନ୍ତି। ଆଉ ଲିଚୁରେ ହାତ ମାରନି ତାହେଲେ। ତ ବର୍ତ୍ତମାନ ଏପଟେ ଜେଜେ ପିଠା ଖାଉଛନ୍ତି। ଆଉ କେମିତି ହେଇଛି ପିଠା? ଭଲ ହେଇଛି ନା? ଓକେ। ହ୍ୟାଲୋ ମ୍ୟାଡାମ, ଦାଉଲି ଧରି ଆପଣ କୁଆଡେ ବାହାରିଲେ? କଣ୍ଟା କାଟି ଯାଉଛନ୍ତି? ହଁ, ତ ପଞ୍ଚାଳିଆ ଗଲେଣି କଣ୍ଟା କାଟିଦେ।
କୋଉଠି ଟିକେ ଆଇଲା ବେଳକୁ ଦାଉଲଟା ଟିକେ ଦବ ଦରକାର।
ଖୁସିମା।
ମାର ଗଲା, ବାପର ଗଲା, ନାକୁଟା କାହିଁକି ଚପୁଟା ହେଲା?
କାହିଁକି ଚେପଟା ହେଲା ଖୁସିମା?
ଚେପଟା ହେଲା କାହିଁକି? ଗେଲା ହେଇଛି ବୋଲି ବେଶୀ। ବାପର ଗଲା, ମାର ଗଲା, କୁସୁମର ଗଲା, ଗୁଚାପର ଗଲା।
ସେଇଥିପାଇଁ ନାକଟା ଚେପଟା ହେଲା।
ଚେପଟା ହେଲା, ମାର ଗଲା, ବାପର ଗଲା।
ଟୋଇମା, happy Diwali.
ଆଁ?
Happy Diwali, happy Diwali.
ହାତୁ।
Happy Diwali.
ମତେ ଆସିବନି ସେ।
କହୁନ, ହାପି ଦିୱାଲି।
ହାତୀକୁ ବାଲି ନା କଣ ଆସେନି।
ହାପି ଦିୱାଲି। ହାପି କହନି, ହାପି।
ହାତୀ।
Happy, happy.
ହାତୀ।
ହାପି।
ହାତୀ।
ଲ, ହାପି।
ହାତୀ ବା।
ନା, ହାପି।
ଆରେ, ମତେ ଆସିବନି।
ରୂପା।
ହାପି ହାପି ତ ଝିଅ କହିଦେଇ, ମୁଁ କହିପାରିବି।
କହିଦେ ନା, ହାପି ଦିୱାଲି।
Happy Diwali. Happy Diwali. ତୁ କହିଦେଲି, ମୁଁ କହିପାରିଲି।
ହାପି ଦୀପାବଳି।
ହାପି ଦୀପାବଳି।
ଓକେ, ସମସ୍ତଙ୍କୁ କହିଦେଲ ହାପି ଦିୱାଲି କହିଦେଲ।
ଦିୱାଲି।
ଏମିତି କହିଦେଲ, ସମସ୍ତେ ଦେଖୁଥିବା।
ସମସ୍ତେ ଦେଖୁଥିବା ଆମର ଆଜି ହାପି ଦିୱାଲି।
ସମସ୍ତଙ୍କୁ ମୋର ନମସ୍କାର।
ସମସ୍ତଙ୍କୁ ନମସ୍କାର।
ନମସ୍କାର କେମିତି କରନ୍ତି? ନମସ୍କାରଟା କରୁନ। ହଁ, ଏମିତି କୁହ, ସମସ୍ତଙ୍କୁ ମୋର ନମସ୍କାର କୁହ।
ସମସ୍ତଙ୍କୁ ନମସ୍କାର।
ଦୀପାବଳିର ଅନେକ ଅନେକ ଶୁଭେଚ୍ଛା।
ଦୀପାବଳି ଅନେକ ଅନେକ ଶୁଭେଚ୍ଛା।
ଆଉ ଶୁଭକାମନା।
ଆଉ ଶୁଭକାମନା।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା।
ମୋ ଜଗନ୍ନାଥ ଏତିକି କାମନା।
ସେ ଆପଣମାନଙ୍କୁ ଭଲ ରଖନ୍ତୁ ଆଉ ଖୁସି ରଖନ୍ତୁ।
ଆପଣ ସେ ଭଲ ରଖନ୍ତୁ, ଖୁସି।
Okay, happy Diwali.
Happy Diwali.
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଛାତ ଉପରେ ବର୍ତ୍ତମାନ ଲିଚୁ ସଜା ଚାଲିଛି ଆଉ ବର୍ତ୍ତମାନ ସବୁ ଲିଚୁ ଜଳିବ। ଆପଣମାନେ ତାହା ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି ଆଉ ଆପଣମାନଙ୍କୁ କହି ରଖୁଛି, ପବିତ୍ର ଦୀପାବଳିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲ ରଖନ୍ତୁ, ଖୁସି ରଖନ୍ତୁ। ଆଉ ଆଜି ଯେଉଁମାନେ ସବୁ ବାଣ ରୋଷଣୀ ଫୁଟେଇବେ, ତ ଟିକେ ସତର୍କର ସହିତ ଫୁଟାନ୍ତୁ, ପିଲାମାନଙ୍କୁ ଦୂର ରଖନ୍ତୁ। ତ ଓକେ, ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.